ସମ୍ବଲପୁର ଜିଲ୍ଲା ପୋଲିସର ସାଇବର କବଚ ଅଭିଯାନ ଜାରି ରହିଛି। ସାଇବର ଠକେଇରେ ବ୍ୟବହୃତ ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ ପରିଚାଳନାରେ ସମ୍ପୃକ୍ତି ଅଭିଯୋଗରେ ଦିଲ୍ଲୀରୁ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଦ୍ୱୟ ହେଲେ ଉତ୍ତର ପଶ୍ଚିମ ଦିଲ୍ଲୀ ବାସିନ୍ଦା ଜଗଦୀଶ କୁମାର ଓ ଉତ୍ତର ଦିଲ୍ଲୀ ମାଲକାଗଞ୍ଜ ବାସିନ୍ଦା ରାମ ଆଶ୍ରେ। ଅଭିଯାନରେ ଜିଲ୍ଲାସ୍ତରୀୟ ଯାଞ୍ଚ ବେଳେ ଗୋବିନ୍ଦପୁର ଥାନା ଅଧୀନ ଏସ୍ବିଆଇ ବାମରାରେ ମୁନୁସି ଆଗ୍ରୋ ପ୍ରାଇଭେଟ ଲିମିଟେଡ୍ ନାମକ ସନ୍ଦିଗ୍ଧ ବ୍ୟାଙ୍କ ଆକାଉଣ୍ଟ ଚିହ୍ନଟ ହେବା ପରେ ମାମଲା ସାମ୍ନାକୁ ଆସିଥିଲା। ଆକାଉଣ୍ଟଧାରୀ ଅଚ୍ୟୁତାନନ୍ଦ ପଟେଲଙ୍କୁ ଅଭିଯୁକ୍ତମାନେ ମିଥ୍ୟା ବ୍ୟବସାୟର ଲୋଭ ଦେଖାଇ ପ୍ରଥମେ ଠକେଇ କରିବା ପରେ ମୋଟା ଅଙ୍କର ଟଙ୍କା ହେରଫେର କରିଥିଲେ। ଗତ 2025 ଅଗଷ୍ଟ 5 ତାରିଖରୁ 14 ତାରିଖ ମଧ୍ୟରେ ଅଭିଯୁକ୍ତମାନେ ପଟେଲଙ୍କ ବ୍ୟବସାୟ ସଂସ୍ଥାରୁ 50ଟି ଧାନରୁଆ ଯନ୍ତ୍ର କ୍ରୟ କରିବା ପାଇଁ ଆଗୁଆ ଦେୟ ଭାବରେ 52ଟି କାରବାରରେ 20,70,000 ଟଙ୍କା ପଠାଇଥିଲେ। ହେଲେ ଟଙ୍କା ଜମା କରିବା ପରେ ଏକ ବଡ଼ ଧରଣର ସ୍ୱାସ୍ଥ୍ୟ ସମସ୍ୟା ଉପୁଜିଥିବା ବାହାନାରେ ପଟେଲଙ୍କୁ ଭାବପ୍ରବଣ କରିବା ସହିତ ସବୁତକ ଟଙ୍କା ନଗଦ ଆକାରରେ କୋଲକାତାରେ ଆଣି ଦେଇଦେବା ପାଇଁ ଅନୁରୋଧ କରିଥିଲେ। ଏହିଭଳି ଭାବରେ ପଟେଲ ଏକ ବଡ଼ ଧରଣର ସାଇବର ଠକେଇର ଶିକାର ହୋଇଥିଲେ। ବର୍ତ୍ତମାନ ପୋଲିସ ତଦନ୍ତ କାଳରେ ଉଭୟ ଅଭିଯୁକ୍ତ ସାଇବର ଠକେଇ କାର୍ଯ୍ୟରେ ବ୍ୟବହୃତ ମୂଳ ଆକାଉଣ୍ଟର ସହାୟତାକାରୀ ବୋଲି ଜଣାପଡ଼ିଛି। ଏହାକୁ ଆଧାର କରି ପୋଲିସ ଏବେ ବ୍ୟାପକ ଆନ୍ତଃରାଜ୍ୟ ନେଟୱାର୍କର ତଦନ୍ତ କରୁଛି।
राष्ट्र सर्वोपरि, राष्ट्र प्रथम, सदा सर्वदा।